ଶୁଭ ସକାଳ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କହୁଛି। ଆଜି ଆମ ସାହିତ୍ୟର ଗୋଟେ ଗଦ୍ୟ ପାଠ ପଢ଼ିବା, ନୂତନ ଗଦ୍ୟ ପାଠ। ମନ ଧ୍ୟାନ ଦେଇକି ଦେଖିବା। ପାଠଟିର ନାଁ ହେଉଛି ବନବାଣୀ। ଆକୁ ଲେଖିଛନ୍ତି ଆମର ପଣ୍ଡିତ ଗୋପବନ୍ଧୁ ଦାସ। ଏବେ ଦେଖିବା, ଆଗ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଟିକେ ଜାଣିବା। ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା, ଦୈନିକ ସମ୍ବାଦପତ୍ର ଯେଉଁଟା ଆମର ଏବେ ମଧ୍ୟ ପ୍ରଚଳିତ ଅଛି, ସମାଜର ସେ ହେଉଛନ୍ତି ପ୍ରତିଷ୍ଠାତା। ଆଉ ତାଙ୍କୁ ଉତ୍କଳର ମଣି ଭାବରେ ନାମିତ କରାଯାଇଛି। ତାଙ୍କର ରଚିତ ପୁସ୍ତକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ହେଉଛି ପ୍ରଧାନ। ବର୍ତ୍ତମାନ ଚାଲ ପାଠଟିକୁ ଆରମ୍ଭ କରିବା। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶ, ପୁରୁଣା କାଳିଆ ଦେଶ ଗୁଡ଼ାକ ପ୍ରତିଭାଶାଳୀ ବ୍ୟକ୍ତିମାନେ ମଧ୍ୟ ସହରରେ ଏବେ ବର୍ତ୍ତମାନ ସିନା ଲାଳିତ ପାଳନ ହେଉଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର ହେଲାଣି। ଆଗକାଳରେ ସବୁ ଗାଁରେ ବସବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସବୁ ସହରରେ କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି। ବର୍ତ୍ତମାନ ଯାହା ହେଉନା କାହିଁକି, ବହୁତ ଆବାହନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଉଥିଲା, ଆଜି ମଧ୍ୟ ଯାହା ଭାରତୀୟ ସଂସ୍କୃତିର ମୂଳ ରୂପେ ବିଦ୍ୟମାନ ହୋଇଛି, ସେ ସମସ୍ତଙ୍କର ଆବିର୍ଭାବ ହୋଇଛି ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଆଜି ମଧ୍ୟ ଭାରତୀୟମାନଙ୍କ ପ୍ରାଣରେ ଜାତୀୟ ଅହଙ୍କାର ଓ ଗୌରବ ଜନ୍ମାଇଥାଏ, ତାହା ଅରଣ୍ୟ ଦ୍ୱାରା ହିଁ, ଅରଣ୍ୟ ହିଁ ସେମାନଙ୍କ ସାଧନା ପୀଠ ଥିଲା ଏବଂ ଅଧିଷ୍ଠାନ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଯେତେ ପୂର୍ବ କାଳରେ ଭାରତ ସନ୍ତାନମାନେ କ'ଣ କରୁଥିଲେ? ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟ ପାଳନ କରି ରାଜ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ ଏପରିକି ଋଷିପୁତ୍ରମାନେ, ରାଜାଙ୍କର, ମହାରାଜାଙ୍କର ପୁତ୍ରମାନେ ତାଙ୍କର ସମସ୍ତ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପତ୍ତି ପରିତ୍ୟାଗ କରି ମୁନିବନ ତରୁଛାୟାରେ ଆଶ୍ରୟକୁ ନେଇ ନିଜକୁ କୃତାର୍ଥ ମଣୁଥିଲେ। ସେମାନେ ଜାଣିଥିଲେ ଯେ ଜୀବନର କିଛି ମୂଲ୍ୟ ନାହିଁ। ତେଣୁକରି ସେମାନେ କ'ଣ କଲେ? ଜୀବନ ଶେଷ ଅବସ୍ଥା ହେଲେ ସେମାନେ କେବଳ ମୁନି ଋଷିମାନଙ୍କ ସେବା କରି ନିଜକୁ କୃତାର୍ଥ ମଣିବା ପାଇଁ ସେମାନେ ଜୀବନ ଶେଷ ସମୟରେ ମାନେ ମୁନିମାନଙ୍କ ପାଖକୁ ଚାଲି ଯାଉଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ମଧ୍ୟ ଅରଣ୍ୟର ବିଷୟରେ ବହୁତ କଥା ଲେଖା ହେଇଛି। ଯେପରି ପୁସ୍ତକ ଗୁଡ଼ିକ ହେଲା କ'ଣ? ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟମାନଙ୍କରେ ବନ ପ୍ରଦେଶର ଚିତ୍ର କରାଯାଇଛି। ତୁମେ ଜାଣିଥିବ ଯେ ଶ୍ରୀକୃଷ୍ଣଙ୍କ ଅମଳରେ ହେଉ ଯେ ପଞ୍ଚୁ ପାଣ୍ଡବମାନେ କ'ଣ ଅଜ୍ଞାତ ବାସ ଯାଇଥିଲେ, ସେଇ ବନ ପ୍ରଦେଶରେ ସେମାନଙ୍କ ଜୀବନ କଟିଥିଲା। ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଦେବୀ ସୀତାଙ୍କ ସହିତ ମଧ୍ୟ 14 ବର୍ଷ କାଳ ସେଇ ବନ ପ୍ରଦେଶରେ ହିଁ କଟିଥିଲା। ତେଣୁ ବନ ପ୍ରଦେଶ ବିଷୟରେ ବହୁତ ଗୁଡ଼ିଏ କଥା ଲେଖାଯାଇଛି। ତାହା ହୋଇନଥିଲେ କବିଙ୍କର ପୂର୍ଣ୍ଣତା ମଧ୍ୟ ପ୍ରକାଶ ପାରିଥାନ୍ତା ସନ୍ଦେହ। କବିମାନେ ତାଙ୍କ ଲେଖା ମାଧ୍ୟମରେ ବନ ପ୍ରଦେଶକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ଯେପରି ନିର୍ଜୀବ, ଜଡ଼ ନୁହେଁ କିମ୍ବା ଏହା ଏକ ମହାଶକ୍ତି। ପ୍ରକୃତି ମାନେ ମୁନି ଋଷିମାନେ ଯାହା କହୁଥିଲେ, ପ୍ରକୃତି ସେୟା ସେମାନଙ୍କ ପାଇଁ କ'ଣ କରୁଥିଲା ନା ଯୋଗାଇ ଦେଉଥିଲା। ଯେପରି ମୁନି ଋଷିମାନଙ୍କ ପାଇଁ ପୂଜା କରିବା ପାଇଁ ଫୁଲ ଦରକାର, ଗଛ ଗୁଡ଼ିକ ଫୁଲମୟ ହେଉଥିଲା। ଫଳ ଦରକାର, ଫଳ ମଧ୍ୟ ପ୍ରଚୁର ପରିମାଣରେ ଆସୁଥିଲା। ଆଉ କାଷ୍ଠ ମଧ୍ୟ ମିଳୁଥିଲା, ହୋମ ସମିଧ ପାଇଁ କାଠ ମଧ୍ୟ ମିଳୁଥିଲା। ସେମାନେ ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣକୁ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ସେମାନେ କିଛି ନଥିଲେ ମଧ୍ୟ ନିଜ ଭିତରେ କ'ଣ ବିଶ୍ୱକୁ ଅନୁଭୂତ କରିପାରୁଥିଲେ ଏବଂ ନିଜ ପ୍ରାଣରେ ବିଶ୍ୱକୁ ଅନୁଭବ ଏବଂ ବିଶ୍ୱ ପ୍ରାଣରେ ମଧ୍ୟ ନିଜକୁ ମିଶାଇ ପାରୁଥିଲେ। ମହାକବି ମହାକାବ୍ୟମାନଙ୍କୁ ଯେଉଁ ମହାପୁରୁଷମାନଙ୍କୁ ଆଲୋକ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ।
ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ମୁଁ ଯେମିତି ତୁମକୁ କହିଥିଲି ଯେ ରାମଚନ୍ଦ୍ରକୁ ଅଯୋଧ୍ୟାରେ ସିଂହାସନ ବସାଇବା ପୂର୍ବରୁ କବିବର ବାଲ୍ମୀକି କ'ଣ କରିଥିଲେ ନା ତାଙ୍କ ଘଟଣାକୁ ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ଖାଲି ପାଦରେ ଯେଉଁ ଦୁଃଖ ଦୁର୍ବିପାକ ଭୋଗିବାକୁ ପଡ଼ୁଥିଲା, ଖରା, ବର୍ଷା, ଶୀତ। ଅରଣ୍ୟରେ କ'ଣ ଘର ଅଛି? କିଛି ନାହିଁ। ସେ ଅରଣ୍ୟରେ ମଧ୍ୟ ସେ କ'ଣ କଲେ, କୁଡ଼ିଆ ଘରଟିଏ କରିଲେ ଏବଂ ବର୍ଷ ଫଳମୂଳ ଖାଇକିରି, ସେଠି କ'ଣ ଖାଇବାକୁ ମିଳୁଥିଲା? କିଛି ନାହିଁ। କେବଳ ଫଳମୂଳ ଖାଇକିରି ସେ ରହୁଥିଲେ। ରାମ ତାହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥା ନ ପଡ଼ିଲେ ଜୀବନ ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ତା ପୂର୍ବରୁ ମୁଁ କହିଥିଲି ପଞ୍ଚୁ ପାଣ୍ଡବ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତବାସରେ ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। କେଜାଣି ଅରଣ୍ୟମାନଙ୍କ ତରୁଲତାମାନେ ଭାରତୀୟ ଭାବୁକମାନଙ୍କ କାନରେ ଏମିତି ନୀରବ ବାଣୀ କହୁଥିଲେ ଯେ ପବନ ମଧ୍ୟ ତାଙ୍କ ସନସନ ଶବ୍ଦ କରୁଥିଲା। ମାନେ ଏପରି ଭାବନା ସୃଷ୍ଟି ହେଉଥିଲା କବିମାନଙ୍କ ମଧ୍ୟରେ, ସେମାନେ ଲେଖିବା ପାଇଁ ବାଧ୍ୟ ହେଉଥିଲେ। ପବନ ଶବ୍ଦରେ ତୁମକୁ ଏବେ କେମିତି ଘର ଭିତରେ, ଏବେ ବର୍ତ୍ତମାନ ଯୁଗରେ ସମସ୍ତଙ୍କ ଘରେ ଫ୍ୟାନ୍ ଲାଗିଲା କି ଯାହା କିଛି, ସେତେବେଳେ ସମୟରେ ପ୍ରାକୃତିକ ପବନ, ଯେଉଁଟା ପବନ ସନସନ ଶବ୍ଦ ହେଉଥିବ, ନଦୀର କଳକଳ ଶବ୍ଦ ହେଉଥିବ, ପକ୍ଷୀମାନଙ୍କ କୋଳାହଳରେ ଗୋଟେ କ'ଣ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଥିଲା। ମୋର ଗୋଟେ କବିତା ଲେଖିବା ପାଇଁ କିମ୍ବା ନାଟକ ଲେଖିବା ପାଇଁ ଗୋଟେ ଭାବନା ପଳେଇ ଆସୁଥିଲା। ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟକୁ ନିଜ ପ୍ରାଣ ଭିତରେ ଅନୁଭବ କରିପାରୁଥିଲେ। ଆଜି ଅବଶ୍ୟ ସେ ଦିନ ନାହିଁ। ଅଛି କି ସେ ଦିନ? ସେ ସଭ୍ୟତା ନାହିଁ। ଭାରତର ଯେଉଁ ସଭ୍ୟତା ଥିଲା ଏବଂ ଚିନ୍ତାରେ ଗତିର ବହୁତ କ'ଣ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହେଉଛି। ସେ ଋଷି ଆଶ୍ରମ ନାହିଁ ଏବେ ଆଉ। ଋଷି ଆଶ୍ରମ କାଁ ଭାଁ ଯେଉଁ ହିମାଳୟ ପର୍ବତ ଦେଶମାନଙ୍କ ଋଷିମାନେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳରେ ରହୁଛନ୍ତି କି? କେହି ରହୁନାହାନ୍ତି। ଶତ ସତ୍ୟ ଶିଷ୍ୟମାନଙ୍କର ବେଦଧ୍ୱନି ଆଉ ବନ ପ୍ରଦେଶରେ ମୁଖରିତ ହେଉଛି। ଆଗ ଯେତେ ମାତ୍ରାରେ ଯେଉଁ ଋଷିମୁନି ଋଷିମାନଙ୍କର ବେଦଧ୍ୱନି ଉଚ୍ଚାରଣ ରହୁଥିଲା, ଏବେ ତାହା ଉଚ୍ଚାରିତ ହେଉନାହିଁ। ତାପରେ ହଜାର ହଜାର ବର୍ଷ ପୂର୍ବର ସେହି ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟରୁ ଏକାବେଳେ ବିଲୁପ୍ତ ହୋଇନାହିଁ କି କେବେ ବିଲୁପ୍ତ ହେବାର ମଧ୍ୟ ନାହିଁ। ତେଣୁକରି ବନବାଣୀ ହେଉଛି ଭାରତର ବାଣୀ। ଏହା ହିଁ ହେଉଛି ଏ ଦେଶର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ହେଉଛି ଦେଶ ଓ ଜାତିର ବିଲୟ। ଏମିତି ଗୋଟେ ଦେଶ ଭାରତ, ଯେଉଁ ଦେଶରେ ହିଁ ଏସବୁ ଜିନିଷ ରହିଛି, ଯେମିତି ବନବାଣୀକୁ ଅରଣ୍ୟ ଭିତରେ ଅରଣ୍ୟର ମାହାତ୍ମ୍ୟଟା ଭାରତରେ ହିଁ ପ୍ରକଟିତ। ଅନ୍ୟ କୌଣସି ଦେଶରେ ଅରଣ୍ୟ ବିଷୟରେ ଯେତେ ସବୁ ନାଟକ ମଧ୍ୟ ଅଛି, କିଛି ସେସବୁ ଯାକ ମୂଲ୍ୟ କିଛି ନାହିଁ, କିନ୍ତୁ ଭାରତର ମୂଲ୍ୟ ଅଧିକ ରହିଛି। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଏହାର ପୁନରୁଦ୍ଧାର ଆଶା ଅନେକମାନଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ହେଲା କି ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି କ'ଣ, ପୁଣି ଥରେ ପୁରୁଣା ଯୁଗକୁ ଫେରିବା ପାଇଁ, କିନ୍ତୁ ବର୍ତ୍ତମାନ ଫେରିପାରୁ ନାହାନ୍ତି। ଆଜି ପାଇଁ ପାଠଟି ସରିଛି। ଏ ପାଠର ଅର୍ଥ ତ ଗତ ଶ୍ରେଣୀରେ ତୁମମାନଙ୍କୁ ଦେଇଥିଲି ଗତ କ୍ଲାସ୍ରେ। ଆଜି ଏ ପାଠଟା ପଢ଼ିତ ଆସନ୍ତା କାଲି ତୁମମାନଙ୍କର ଏ ଅଭ୍ୟାସର 1 ନମ୍ବର, କେବଳ 1 ନମ୍ବର କଟା ଦେବି। 1 ନମ୍ବର କିମ୍ବା 2 ନମ୍ବର ମଧ୍ୟ ପାରୁଛି ଯଦି 1, 2, 2 ନମ୍ବର ସାଥ ଦେବି। ହେଲା, ଆଉ ମନ ଧ୍ୟାନ ଦେଇକି ପାଠ ପଢ଼ିବା। ପାଠ ପଢ଼ିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଉ ପାଠ ପଢ଼ିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ।